ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ରହିଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ କିଛି ସମସ୍ୟାର ସମାଧାନ ହୋଇପାରିଲାଣି କି? କାହିଁକିନା ନୋଡାଲ ଅଫିସର ପହଞ୍ଚିଛନ୍ତି, କଟନୀ ଛଟନୀକୁ ନେଇ ଚାଷୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଦେଉଛି ତାକୁ ପ୍ରଶମିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ସେଠାରେ ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯିଏ ସମ୍ବଲପୁର ଜିଲ୍ଲା ପାଇଁ ଯିଏ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି ସୁଶାନ୍ତ ବାରିକ ଆଇଏଏସ୍ ଅଧିକାରୀ, ସେ ସମ୍ବଲପୁରରେ ପହଞ୍ଚନ୍ତି, କିନ୍ତୁ ଏଇ ମଣ୍ଡିକୁ ଆସିନଥିଲେ। ସେ ଗତକାଲି ରାତିରେ ପହଞ୍ଚିଥିଲେ ଏବଂ ତାପରେ ସେ ଆଜି କୁଚିଣ୍ଡା ଅଭିମୁଖେ ଯାତ୍ରା କରୁଛନ୍ତି। ସେଠି ମଧ୍ୟ ସେ ବିଭିନ୍ନ ମଣ୍ଡିକୁ ପରିଦର୍ଶନ କରିବେ ଏବଂ ଚାଷୀମାନଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଇଏ ହେଉଛି କାର୍ଯ୍ୟକ୍ରମ ତାଙ୍କର ରହିଛି। ତେବେ ଆଜି ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମୁଁ ଆସି ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ, ଠେମରା ମଣ୍ଡିରେ, ମାର୍କେଟ ୟାର୍ଡରେ ପହଞ୍ଚିଛି। ଏଠି ଧାନ ସଂଗ୍ରହ ପ୍ରକ୍ରିୟା କେମିତି ଚାଲିଛି, ଚାଷୀମାନଙ୍କ ସମସ୍ୟା କ'ଣ ଅଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ଏବଂ ଏହା ପୂର୍ବରୁ କିଛି ଚାଷୀଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରୁଥିଲି। ସେମାନେ କହିବା କଥା ହେଲା, ସେଇ ଗତାନୁଗତିକ ରୋଗ ମିଲରମାନଙ୍କର, ଯେତେବେଳେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୁଏ ବା ପ୍ୟାଡି ପ୍ରକ୍ୟୁରମେଣ୍ଟ ଆରମ୍ଭ ହୁଏ, ସେମାନେ ଧାନର ମାନ ଖରାପ ଅଛି କହିକି କୁଇଣ୍ଟାଲ ପିଛା 2-3 କେଜି କାଟନ୍ତି। ଏଥର ମଧ୍ୟ ସେୟା ଚାଲିଛି। ଏଥର କିନ୍ତୁ ବମ୍ପର କ୍ରପ୍ ହେଇଛି, ରୋଗ ପୋକ ହେଇନାହିଁ, ତେଣୁ ଏଥର ଧାନର ମାନ ଭଲ ଅଛି ବୋଲି ଗତ ବର୍ଷମାନଙ୍କ ଅପେକ୍ଷା ଚାଷୀମାନେ କହିଛନ୍ତି। ସିଧାସଳଖ ଚାଷୀମାନଙ୍କ ପ୍ରତିକ୍ରିୟା ନେବା ଏବଂ ତା ସହିତ ଯେଉଁ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ସୋସାଇଟି ଜରିଆରେ ଯେଉଁଠି ୟାର୍ଡ଼ ଅଛି, ସେଠି ଭିତ୍ତିଭୂମି ଥାଇକି କିପରି ତା ଉପଯୋଗୀ ହେଉନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ଚାଷୀଙ୍କ ମୁହଁରୁ ଶୁଣିବା ସେମାନଙ୍କର ସମସ୍ୟା, ସେମାନେ କେତେ କେମିତି ଏକ୍ସପ୍ଲଏଟ୍ ହେଉଛନ୍ତି, ଶୋଷିତ ହେଉଛନ୍ତି ମିଲର୍ସମାନଙ୍କ ଦ୍ୱାରା। କେତେ ଧାନ କଟନୀ ଛଟନୀ ହେଉଛି ଏବଂ କାହିଁକି ହେଉଛି?
ଇହାଚିନି ଆମର କୁଇଣ୍ଟାଲ ପିଛା ଇନକମ୍ କିଏ ବୋଲୁଛେ 3 କେଜି, କିଏ ବୋଲୁଛେ 4 କେଜି, କିଏ ବୋଲୁଛେ 2 କେଜି। ଏଇଟା ତାମାନେ ଖାଲି ହେଲା ପରେ ଆଗରୁ କହିବାର ନାହିଁ ଚାଷୀକୁ। ଯେତେବେଳେ ଗ୍ରେଡିଂ ମେସିନ୍ କରିଦେଉଛନ୍, ସେ ଅଟୋମେଟିକ୍ ବାହାରବା ସେଇଟା। 30% ଆମର ଛାଡ଼ ବୋଲୁଛନ୍, ଯଦି 65% ହେଇଗଲା ବି ସେଟା 5 କେଜି କଟିଲା।
ହଁ, କ'ଣ ପାଇଁ ସେମାନେ କରୁଛନ୍ତି?
ସେମାନେ ବୋଲୁଛନ୍ ପୁଲ ଅଛି ବୋଲି କହୁଛନ୍।
ହଁ, ପୁଲ ଅଗାଡ଼ି।
ହଁ, ଆଚ୍ଛା, ଯେନ୍ ଗାଡ଼ିଟା ଅଛି ଗଭର୍ଣ୍ଣମେଣ୍ଟ ଛାଡ଼ ଅଛି, ସେ କାହିଁ ଗଲା ସେଇଟା?
ହଁ, ଆଚ୍ଛା, କ'ଣ ଆପଣଙ୍କୁ କ'ଣ ସମସ୍ୟା ହେଇଛି, କେତେ କରୁଛନ୍ତି?
ଆଜ୍ଞା, ଏବେ ଯେଉଁ ଟୋକନ ଆସୁଛି, ମୋର ଧରନ୍ତୁ 5 ଏକର ଜମି ଅଛି, 19 କୁଇଣ୍ଟାଲ ଟୋକନରେ 95 କୁଇଣ୍ଟାଲ ଧାନ ମୁଁ ବିକିପାରିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଗୋଟିଏ ଟୋକନରେ 75 କୁଇଣ୍ଟାଲ, ଲାଷ୍ଟ ଯେଉଁଟା ଆସିବ ନେକ୍ସଟ ଆଉ ଗୋଟେ ଟୋକନ ହେବ। ବୋଇଲେ ଏଇ ଦୁଇଟା ଟୋକନ ହେଉଛି, ଗୋଟେ 75 କୁଇଣ୍ଟାଲ, ଗୋଟେ ହେଲା 20 କୁଇଣ୍ଟାଲ। ଏ ଦୁଇଟା ଟୋକନଟା କେଉଁ କେଉଁ ଗାଡ଼ିରେ ଆଣିବୁ? ଏଥିରେ ଅଲଗା ଅଲଗା ଦିନରେ ଦେଉଛନ୍ତି।
ଟୋକନ ସମସ୍ୟାକୁ ନେଇକି ଧାନ ବିକ୍ରି
ଧାନ ବିକ୍ରି ହେଇପାରୁନି। ଚାଷୀ ହଇରାଣ ହେଉଛି, ଡବଲ ଖର୍ଚ୍ଚ। ଦୁଇଟା ଗାଡ଼ି କରିବୁ, ଗୋଟେ ବଡ଼ ଗାଡ଼ି, ଗୋଟେ ଛୋଟ ଗାଡ଼ି। ତ ଗୋଟେ ଗାଡ଼ିରେ ଆମେ ନେଲେ ଆମକୁ ଖର୍ଚ୍ଚ ଆମ କମିଯାଆନ୍ତା। ଏବେ ମିଲ୍ରେ ଯେଉଁ ଧାନ କାଟୁଛନ୍ତି, ଆଗୁ ଆମେ ତଲେ ମଡ଼ଉଥିଲୁ ଧାନଟା ଟ୍ରାକ୍ଟରରେ ଆଉ କୁଲାରେ ଧାନ ଧୁକୁଥିଲୁ, ସେତେବେଳେ ଧାନ ଭଲ ଯାଉଥିଲା। ଏବେ ଥ୍ରେସର ମେସିନରେ ଆମେ ଧାନ ମଡ଼ଉଛୁ, ଧାନ ଗୋଟେ ଅଗାଡ଼ି ପୁଲ ଧାନ ବି ସେମିତି ପଳେଇ ଯାଉଛି। ପୁଣି ଧାନ ଆମର କେମିତି ଖରାପ ହେଲା? ଏ ମିଲ୍ ବାଲେ ସେମାନେ କାଟୁଛନ୍ତି, ବାଧ୍ୟତାମୂଳକ କାଟୁଛନ୍ତି ସେମାନେ, ନହେଲେ ତୁମ ଗାଡ଼ି ନେଇଯାଉ ବାପସ। ବୋଲେ ଆମେ ଗାଡ଼ିଟେ ଭଡ଼ା କରି ମିଲ୍କୁ ନେଇଥିବୁ, ପୁଣି ବାପସ ଆଣିଲେ ଗାଡ଼ି ଭଡ଼ା ଆମର ଭଡ଼ା ନେବ, ମିଲ୍ ଭଡ଼ା ଆମକୁ ଭଡ଼ା ବି ଦେଉନାହାନ୍ତି ସେମାନେ।
ଓକେ, ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ଦେଖନ୍ତୁ ଧାନର ମଶ୍ଚର ବା ଆର୍ଦ୍ରତା କେତେ ଅଛି ତାକୁ ମାପିବା ପାଇଁ ସେ ଯନ୍ତ୍ର, ଏ ଯନ୍ତ୍ର ଅଛି। ଏବଂ ଏଇ ବିଲ୍ଡିଂର ପଛପଟେ ଅଛି we bridge, ଅର୍ଥାତ୍ ଧାନକୁ ଓଜନ କରିବା ପାଇଁ ବ୍ୟବସ୍ଥା ଅଛି। ଏସବୁ ଯେଉଁ ଜାଗାରେ ଭିତ୍ତିଭୂମି ଅଛି, ଏସବୁ ଉପକରଣ ବ୍ୟବହାର କରାଯାଉ ନାହିଁ। ଧାନର ଆର୍ଦ୍ରତା କେତେ ଅଛି ତାହାକୁ ଏଠି ମଣ୍ଡି ପଏଣ୍ଟରେ ହିସାବ କରାଯାଉନି ବା ତାକୁ କାଲକୁଲେଟ୍ କରାଯାଉନି। ରାଦର ସେ ଯାଇକି ମଣ୍ଡିରେ ଯେତେବେଳେ ପହଞ୍ଚି ମିଲରମାନଙ୍କ ପାଖରେ ଧାନ ମିଲ୍ରେ ପହଞ୍ଚୁଛି, ଧାନ ମିଲର ଯିଏ ଅଛନ୍ତି, ମିଲର ସେଠି ତା ପାଖରେ ଯେଉଁ ଅଛି ମଶ୍ଚର ମେସିନ୍, ସେ ସେଠି ଟେଷ୍ଟ କରୁଛି। କିନ୍ତୁ ସରକାର ଯେଉଁ ଦେଇଛନ୍ତି ମାର୍କେଟ ୟାର୍ଡ଼ରେ ଏ ଯେଉଁ ମଶ୍ଚର ମାପିବା ପାଇଁ ମେସିନ୍, ଏ ମେସିନ୍କୁ ବ୍ୟବହାର କରାଯାଉନାହିଁ। ଅର୍ଥାତ୍ ପରୋକ୍ଷରେ ଧାନର ମାନ କ'ଣ ଅଛି, ମଶ୍ଚର କେତେ ଅଛି, ତାହାକୁ ପରୋକ୍ଷରେ ଟେକି ଦିଆଯାଉଛି ମିଲରମାନଙ୍କ ଉପରେ, ଯେ ମିଲରମାନେ ସେମାନେ ଡିସାଇଡ୍ କରିବେ ଧାନ ମିଲରେ
ମାନେ ମନ ଇଚ୍ଛା ତାଙ୍କର ମନମାନି କରୁଛନ୍ତି ଏବଂ ଧାନରେ ପାଖାପାଖି 2ରୁ 3 କେଜି କଟନୀ ଛଟନୀ କରୁଛନ୍ତି।
ଆଜ୍ଞା, ଏଇ ଯେଉଁ ଆମେ ଦେଖୁଛୁ ଆପଣ ମଶ୍ଚର ନିଶ୍ଚିତ ଭାବେ ମୁଁ ଟିକେ ୟାକୁ ଟିକେ ସାରି ଦେଉଛି, କମ୍ପ୍ଲିଟ୍ କରିଦେଉଛି ଯେ ସୋସାଇଟିର କର୍ମଚାରୀ ଅଛନ୍ତି, ପ୍ରତିକ୍ରିୟା ନେଉଛି। ଏଇ ଯେଉଁ ଆପଣ ମଷ୍ଟର ମେସିନ୍ ଅଛି, ଏଠି ଓଜନ ହେଉଛି ନା ହେଉନି?
ନାଇଁ ସାର୍, ଏଠି ଓଜନ ହେଉନି।
ଓଜନଟା କୋଉଠି ହେଉଛି?
ମିଲର ଏଣ୍ଟ୍ରି ହେଉଛି ସାର୍ ସେଟା।
ଆଚ୍ଛା, ତାମାନେ ମିଲର ଯେତିକି କହୁଛି ମଷ୍ଟର ଅଛି, ସେଟା ଆପଣ ମାନିବାକୁ ପଡୁଛି?
ହଁ ସାର୍, ସେଠୁ ଯେଉଁ ରିପୋର୍ଟ ଆସୁଛି ଆମେ ସେଇଟାକୁ ଧରିକି ଚାଲୁଛୁ।
ଆଚ୍ଛା, ଓଜନ ମଧ୍ୟ ଏଠି ଯେଉଁ we bridge ଅଛି, ଯେଉଁ ଯେଉଁ ଜାଗାରେ ଓଜନ ବ୍ୟବସ୍ଥା ଅଛି, ଏଠି ଓଜନ ହେଉଛି ନା ନାହିଁ?
ନାଇଁ ସାର୍, ଆମର ତ ଏଠି ୱେବ୍ରିଜ୍ ଅଛି, କିନ୍ତୁ ଏଠି ଓଜନ ହେଉନି।
ଆଚ୍ଛା।
ଆଉ ବାକି କିଛି ମାର୍କେଟ ୟାର୍ଡ଼ରେ ବି ସେମିତି କିଛି ବ୍ୟବସ୍ଥା ନାହିଁ ଯେ ସେଠି ଓଜନ।
ଓକେ, ଆପଣ ଦେଖନ୍ତୁ, ଆଉ କିଛି ମଧ୍ୟ ଚାଷୀ ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେଇପାରୁନାହିଁ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ତା ପ୍ରତିକ୍ରିୟା ନିଶ୍ଚୟ ଦେବି। କିନ୍ତୁ ଏଇ ଯେଉଁ ଚାଷୀମାନେ ଅଛନ୍ତି, ବିକିବାକୁ ଆଜି ଧାନ ଆସିଥିଲେ, ସବୁ ଚାଷୀଙ୍କର ସେ ସମାନ ସମସ୍ୟା ଯେ କଟନୀ ଛଟନୀ ନାଁରେ ମିଲରମାନେ ଧାନ କାଟିକି ରଖୁଛନ୍ତି। କୁଇଣ୍ଟାଲ ପିଛା ପାଖାପାଖି 2 କେଜିରୁ ତଦୁର୍ଦ୍ଧ ଧାନ ସେମାନେ କାଟିକି ରଖୁଛନ୍ତି ଏବଂ ୟାକୁ କ୍ରସ୍ ଚେକ୍ କରିବା ପାଇଁ
କେତେବେଳେ ଟୋକନ ସମସ୍ୟା ତ ଆଉ କେତେବେଳେ କଟନୀ ଛଟନୀ ସମସ୍ୟା, ମିଲର ତାଙ୍କର ମନମାନି କରୁଛନ୍ତି। ତ ଆଗକୁ କ'ଣ ସମସ୍ୟାର ସମାଧାନ ହୋଇପାରୁଛି? କାହିଁକିନା ନୋଡାଲ ଅଫିସର ଯିଏ ସମ୍ବଲପୁର ପାଇଁ ରହିଛନ୍ତି, ସିଏ ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନରେ ଆଲୋଚନା କରିବେ। ତ କେତେ ଦୂର ସମାଧାନର ରାସ୍ତା ବାହାରି ପାରୁଛି ତାହା ଦେଖିବା, ଚାଷୀଙ୍କ ସମସ୍ୟା କେତେ ଦୂର ସମାଧାନ ହୋଇପାରୁଛି। ସଞ୍ଜୟ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।